ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଏବେ ଭେଜ୍ ଚାଉମିନ୍ କରିବି। ଭେଜ୍ ଚାଉମିନ୍ କେମିତି କରିବି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ମୁଁ କେବଳ କ୍ୟାପ୍ସିକମ୍, ପିଆଜ ପକେଇବି, ତ ମୁଁ ଆଉ ତା ଦେହରେ କିଛି ବି ପକେଇବିନି, କାହିଁକିନା ମୋତେ ଆଉ କିଛି ଏତେ ଜିନିଷ ପକେଇଲେ ଭଲ ଲାଗେନି। ଏସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଟିକେ ପକେଇଲେ ମୋତେ ଭଲ ଲାଗେନି। ତ ମୁଁ ସେଥିପାଇଁ ଭେଜ୍ ଚାଉମିନ୍ କରିବି, ମୁଁ ଆପଣଙ୍କୁ ଦେଖାଉଛି। ଯିଏ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ କେମିତି ଲାଗିଲା ଲାଷ୍ଟରେ ମୋତେ କମେଣ୍ଟ କରିକି କହିବେ। ତ ଆସନ୍ତୁ, ଚାଉମିନ୍ କେମିତି କରୁଛି ଦେଖେଇବି। ମୋର କଢ଼େଇ ଗରମ ହେଇଗଲାଣି। ଆପଣମାନେ ଭାବୁଥିବେ କି ଏ ସାଇଡ଼୍ରେ କ'ଣ ଅଛି। ଏ ସାଇଡ଼୍ରେ ଅଛି, ତ ମୁଁ ଯେତେବେଳେ ରୋଷେଇ କରିସାରେ, ମୁଁ ଯାହା ବି ରୋଷେଇ କରିଥାଏ, ରାତିରେ ନାହିଁ, ଦିନରେ ଖରାବେଳେ ଯାହା ବି ଭାତ ଯାହା ରୋଷେଇ କରିଥାଏ, ତ ମୁଁ ସବୁବେଳେ ପୂଜା କଲାବେଳେ ଗ୍ୟାସ୍ ପାଖରେ ଟିକେ ଗେଣ୍ଡୁ ଫୁଲ ଦିଏ। ତାପରେ ମୁଁ ଯେଉଁ ଯେକୌଣସି ଜିନିଷ ରୋଷେଇ କରିଥାଏ, ତାପରେ ତାକୁ ଖାଇସାରିବା, ମାନେ ଖାଇନଥିବି ତା ପୂର୍ବରୁ, ତ ମୁଁ ତିନିଥର ଏମିତି ଫୁଲ ପାଣି ଛଡ଼େଇ ଦେଇକି ନମସ୍କାର କରେ। ଯେହେତୁ ଆମେ ଏଇଠି ରୋଷେଇ କରୁଛୁ, ତ ଆଗ ଏଠି ଦେବା, ତାପରେ ଯାଇକି ଆମେ ନିଜେ ଖାଇବା। ତ କଢ଼େଇ ଆମର ଗରମ ହେଇଯାଇଛି। ଏବେ ମୁଁ ଏଥିରେ ଦେବି ପାଣି। କେତେ ଜୋର ଗରମ ହେଇଯାଇଛି। 3 ଗ୍ଲାସ୍ ପାଣି ମୁଁ ଦେଲି। ତ ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିବେ। ପାଣି ଫୁଟିବ, ପାଣି ଫୁଟୁ। ତ ମୁଁ ଏଥିରେ ଲୁଣ ଦେଇଦେଲି, ଅଳ୍ପ ଟିକେ ଦେଇଛି ହେଲା। ତେଲ ଦେଇଦେଲି। ମୁଁ ଏ ତେଲ ଆଗରୁ ଛାଣିଥିଲି, ତ ବରା ଛାଣିଥିଲି, ତ ସେଇ ତେଲ ଅଳ୍ପ ଟିକେ ଥିଲା, ମୁଁ ସେଇଥିରୁ ଟିକେ ପକେଇଦେଲି। ଅଳ୍ପ ଟିକେ ତେଲ ଦେଇଦେଲି। ତେଲ ଦେଲେ ଚାଉମିନଟା ଲାଗିବନି। ଦେଖନ୍ତୁ, ତେଲିଆ ତେଲିଆ ଦେଖାଯାଉଛି ନା, ତ ଚାଉମିନଟା ଲାଗିବନି। ମୁଁ ସରୁ ସରୁ ଚାଉମିନ କରିବି। ମୋତେ ମୋଟା ମୋଟା ଚାଉମିନ ଏତେ ଭଲ ଲାଗେନି। ଥିଲେ କରିଦେଇଥାନ୍ତି, ଯେହେତୁ ସରୁ ଅଛି ମୁଁ କାହିଁ ଏଥିରେ ଆଉ କରିବି। ଫୁଟୁ ପାଣି ଭଲରେ। ତ ଏବେ ମୁଁ ଚାଉମିନ ନେଇଗଲି, ଆକୁ ଏବେ ମଝିରୁ ଭାଙ୍ଗିକି ପକେଇଦେବି। ତ ଏବେ ମୁଁ ଚାଉମିନ ଦେଇଦେଇଛି, ସେ ଏବେ ଫୁଟିଲାଣି। ମୁଁ 2ଟା ପ୍ୟାକେଟ୍ ଚାଉମିନ ଦେଇଛି, ଜାଣିପାରୁଥିବେ କେତେ କରିଛି। ତ ମୁଁ 2ଟା ପ୍ୟାକେଟ୍ ଚାଉମିନ ଦେଇଛି। ସରୁ, ଯେହେତୁ ସରୁ ଚାଉମିନଟା, ଆକୁ ଆମେ ଅଳ୍ପ ସମୟ ଫୁଟିବା, ନାଇଁ ତ ବହୁତ ନରମ ହେଇଯିବ। ତ ଇଏ ଫୁଟି ଯେମିତି ମୁଁ ଆକୁ ଛାଣିଦେବି, ମୁଁ ଫ୍ୟାନ୍ ତଳେ ଆକୁ ରଖିଦେବି, ଗୋଟେ ପ୍ଲେଟ୍ରେ ନେଇକି ଫ୍ୟାନ୍ ତଳେ ରଖିଦେବି। ଇଏ ଟୋଟାଲି ବି ଲାଗିବନି, ଯେହେତୁ ମୁଁ ତେଲ ଦେଇଦେଇଛି ନା ଏଥିରେ, ରିଫାଇନ୍ ତେଲ, ତ ସେଥିପାଇଁ। ଥଣ୍ଡା ମୋତେ ହେଇଛି ଯେ ମୋ ନାକ କ'ଣ ହେଇଯାଉଛି ଥଣ୍ଡାରେ। ତ ଚାଉମିନ ଆମର ହେଇଗଲାଣି, କାହିଁକିନା ବହୁତ ଇଏ ଅଛି, ସଫ୍ଟ ଚାଉମିନ ନା, ସେଥିପାଇଁ। ଆଉ ଟିକେ ଗୋଟେ ସେକେଣ୍ଡ ଫୁଟୁ, ଟୋଟାଲ 2 ମିନିଟ୍ ହିଁ ଫୁଟେଇବେ, କାହିଁକିନା ସରୁ ସରୁ ବହୁତ ପତଲା ଚାଉମିନ, ବହୁତ ପତଲା, ବହୁତ ହି ପତଲା ଚାଉମିନ।
ମୋତେ ଟିକେ ଖାଇବାକୁ ବହୁତ ଭଲ ଲାଗେ ଏମିତି ଏମିତି ସବୁ ଭେରାଇଟି ଭେରାଇଟି ଖାଇବାକୁ, ଯେମିତିକି ଚାଉମିନ ଫାଉମିନ ହଉ, ମୋମୋସ୍ ହଉ, ମୁଁ ଏମିତି ସବୁ ଖାଇବା ଖାଇକି ରହିଯାଏ। ମୁଁ ରୁଟି ଫୁଟି ଭାତ ଫାତ ମୋତେ ବିଲକୁଲ ବି ପସନ୍ଦ ନୁହଁ। ତ ଇଏ ହେଇଗଲାଣି, ଏବେ ମୁଁ କାଢ଼ିଦେବି, ୟାକୁ ଛାଣିଦେବି। ତ ଏବେ ମୁଁ ଏଇଟା ନେଇଯାଇଛି, ଏଥିରେ ଛାଣିବି। ଭିଡ଼ିଓ କରିବାକୁ ବହୁତ ହି କଷ୍ଟ ହୁଏ। ଗୋଟେ ହାତରେ ଭିଡ଼ିଓ ଫୋନ୍ ଧରିବ, ଭିଡ଼ିଓ କରିବ, ତ ଆଉ ଗୋଟେ ହାତରେ ଏସବୁ ରୋଷେଇ ଫୋଷେଇ କରିବା ନା ବହୁତ ହି କଷ୍ଟ ହୁଏ। ମୁଁ ଏମିତି ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି, ବଡ଼ ଥାଳି। ତ ଏବେ ମୁଁ ଚାଉମିନଟାକୁ ଛାଣି ଦେଇଛି, ଫ୍ୟାନ୍ ତଳେ ରଖିଛି। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି ଆ ଭିତରୁ। ଦୁଇଟା କଣ୍ଟା ଚାମଚ ନେଇଯିବେ, ତାକୁ ଏମିତି କରିଦେବେ, ଫ୍ୟାନ୍ରେ ଶୁଖିବ, ଯେମିତିକି ତେଲ ତ ପଡ଼ିଛି, ଇଏ ବି ଲାଗିବନି। ଦେଖନ୍ତୁ, ଟୋଟାଲ୍ ଲାଗୁନି, ଚୁନ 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 ହେଇକି ଗଳି ପଡ଼ୁଛି। ତ ଏମିତି ଟିକେ ଫ୍ୟାନ୍ ତଳେ ରଖିଦେବେ। ତ ଏବେ କଢ଼େଇ ଗରମ ହେଇଯାଇଛି, ମୁଁ ଏଥିରେ ଦେଇଦେବି କିଛି କଟା ପିଆଜ। ଗୋଟେ ପିଆଜ ମୁଁ କାଟିଛି, ବଡ଼ ପିଆଜ। ବେଶୀ ଜାରିବେନି, ଅଳ୍ପ ଟିକେ ଭାଜିବେ, 2 ମିନିଟ୍ କି 3 ମିନିଟ୍ ପାଇଁ, କାହିଁକିନା ଇଏ ଜରା ହେବନି। କ୍ୟାପ୍ସିକମ୍ ଦେଇଦେଲି, ଗୋଟେ କ୍ୟାପ୍ସିକମ୍ ଛୋଟ, ଗୋଟେ କ୍ୟାପ୍ସିକମ୍ ଛୋଟର। ତ ଏଇଟା ଟିକେ ଏମିତି ଖାଲି ଭାଜିବେ। ଏବେ ଏଥିରେ ବିଲକୁଲ ବି ଲୁଣ ପଡ଼ିବନି, କାହିଁକିନା ଆମେ ଚିଲି ସସ୍ ଦେବୁ, ସେଥିପାଇଁ। ତ ମୁଁ ଏବେ ଏଥିରେ ଚିଲି ସସ୍ ଆଉ ଟମାଟୋ ସସ୍ ଦେଇ ଦେଇଛି, ଟିକେ ପାଣି ଦେଇ ଦେଉଛି ଏଥିରେ। ଏଥିରେ ଆମେ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ। ମୁଁ ସୋୟା ସସ୍ ଦଉନି। ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ବି ବହୁତ କମ୍। ତ ମୁଁ ଏବେ ଚାଉମିନ ଦେଇଦେବି, ଯେଉଁଟା ଫ୍ୟାନ୍ରେ ଶୁଖେଇଥିଲି, କାହିଁକିନା ତଳଟା ଲାଗିଯାଇପାରେ। ଆମେ ଚାଉମିନ ପକେଇବାକୁ ଯେହେତୁ ଟାଇମ୍ ଲାଗିବ ନା।
ସେଥିପାଇଁ ଆଗେ ପିଠା ଖଡ଼ିକାରେ ଏମିତି କରିଦେବେ, କାହିଁକିନା ଲାଗିଯାଇଥିବ ତଳୁ। ଚାଉମିନରେ ମସଲା ଦେଇଥିଲା ଯେଉଁ ମସଲାଟା, ତ ମୁଁ ସେଇ ମସଲା ଏବେ ପକାଇ ଦେଉଛି। ତ ଏମିତି କଣ୍ଟା ଚାମଚ 2ଟା ନେଇଯିବେ, ଯେହେତୁ ଆପଣ ଘରେ କରୁଛନ୍ତି ତ ସେମିତି କିଛି ନଥିବ। ବାହାରେ ହୋଟେଲରେ ତ ବହୁତ ଜିନିଷ କରନ୍ତି। କଣ୍ଟା ଚାମଚ ଏମିତି 2ଟା ନେଇଯିବେ। ଏମିତି କଲେ ମସଲା ଭଲସେ ହେବ, ତ ଭଲସେ ମିଶିଯିବ ଆ ସାଙ୍ଗରେ। ଦେଖନ୍ତୁ କେମିତି ମିଶି ଯାଉଛି। ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ଇଏ କରିଦେବେ, ମିଡ଼ିୟମ୍ କରିଦେବେ। ମୁଁ ଅଳ୍ପ ସସ୍ ଦେଇଛି, କାହିଁକିନା କାହାକୁ ସସ୍ ଭଲ ଲାଗେ, କାହାକୁ ନ ଲାଗେ। ଯାହା ଦରକାର ହେବ ସେ ପଛରେ ପକେଇ ଖାଇବ। ତ ମୋତେ ଲାଗିଲା କି ଚାଉମିନ ମସଲାଟା କମ୍ ଅଛି, ମୁଁ ଆଉ ଗୋଟେ ଚାଉମିନ ମସଲା ଦେଉଛି। ଆଉ ଟିକେ ଏଥିରେ ଆଉ ଟିକେ ପାଣି ଦେଇଦେବି, ହାଫ୍ ଚାମଚ। ତାକୁ ମିକ୍ସ କରିଦେବି। ମିଡ଼ିୟମ୍ କଲି ଏବେ। ତ ମୋତେ ବହୁତ ପଚାରୁଛନ୍ତି ବହୁତ ଜଣ କି ଆପଣ ଚୁଡ଼ି କାହିଁ ଏମିତି ପିନ୍ଧୁଛନ୍ତି, ଗୋଟେ ସାଇଡ଼୍ ରେଡ଼୍, ଗୋଟେ ସାଇଡ଼୍ ଗ୍ରୀନ୍। ମୋତେ ଏମିତି ବହୁତ ଭଲ ଲାଗେ। ଯଦି ଗୋଟେ ସାଇଡ଼୍ ୟେଲୋ ପିନ୍ଧିଲି ତ ଏପଟେ ସ୍କାଏ ପିନ୍ଧେ, ନାଇଁ ତ ଏପଟେ ଗ୍ରୀନ୍ ତ ଏପଟେ ରେଡ଼୍। ଯେହେତୁ ମୁଁ ଚାଉମିନରେ ଲୁଣ ଦେଇଥିଲି ଯେତେବେଳେ ମୁଁ ଗରମ କରିଥିଲି, ତ ଏବେ ଚିଲି ସସ୍ ଦିଆହେଇଛି, ତ ଚିଲି ସସ୍ରେ ଲୁଣ ଥାଏ। ମୁଁ ଏଥିରେ ଭିନିଗାର ଦେଇନି କି ସୋୟା ସସ୍ ଦେଇନି, କାହିଁକିନା ମୋତେ ଏତେ ବାହାର ଜିନିଷ ପକେଇକି ଖାଇବାକୁ ଭଲ ଲାଗେନି। ଯେହେତୁ ଆମେ ଘରେ କରୁଛୁ, ଏଇଟା ଦୋକାନ ନୁହେଁ କି ଆମେ ଇଆଡ଼ୁ ସିଆଡ଼ୁ ଜିନିଷ ପକେଇକି ଖାଇବା, ନିଜ ଦେହକୁ ଜାଣିଶୁଣି ଖରାପ କରିବା। ମୁଁ ଏବେ ପିଠା କରିକାରେ ତଳ ଲାଗିଯାଇଛି ଟିକେ ଟିକେ, ତାକୁ ଏବେ ବାହାର କରିଦେଉଛି। 4ରୁ 5 ମିନିଟ୍ ଏମିତି ଭଲ ଭାବେ ଟିକେ ଛାଡ଼ିବେ ତାକୁ। ପୁଣି କଣ୍ଟା ଚାମଚରେ ମୁଁ ତାକୁ ସେଟ୍ କରୁଛି। ତ ଏବେ ଆମର ଚାଉମିନ ହେଇଗଲା, ମୁଁ ଗ୍ୟାସଟାକୁ ଅଫ୍ କରିଦେବି। ତ ମୋର ଏବେ ଚାଉମିନ ହେଇଗଲା ରେଡ଼ି। ମୁଁ ଏଥିରେ ଚିଲି ସକ୍ସ, ଟମାଟୋ ସକ୍ସ ଦେଇଦେଇଛି। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ କହିବେ କେମିତି ଲାଗୁଛି। ତ ଏବେ ମୁଁ ଖାଇକି କହୁଛି କେମିତି ଲାଗୁଛି। ମୋତେ ତ ବହୁତ ହି ଟେଷ୍ଟି ଲାଗୁଛି।